ଏ ମିଛ କଥାରେ ହାଉ ହାଉ କରିକି ପାଞ୍ଚ ମୁହଁରେ ଏଇଟା ଛେଳି ନୁହଁ କୁକୁର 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 କରିକି ଲାଷ୍ଟକୁ ବନ୍ଦ ବାନ୍ଦ ହେଇଗଲା।
ଜୁହାର ଭାଇମାନେ, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ପୁରା ଭଲସେ ଥିବ। ଏ କିଛି ଦିନ ହେଲା ପ୍ରିୟ ତୁମସେ ଓଡ଼ିଆ ମୁଭି ରିଲିଜ୍ ହେଇଥିଲା, ଯେନ୍ଟାକି ଏସି କାଷ୍ଟକେ ନେଇକରି ବହୁତ ବିବାଦ ହେଇଥିଲା। ସେ କଥାକେ ନେଇକରି ଆମର ମିଟୁ ମିଥୁନ ଆଗେଇ ଆଇଛନ୍ ଆର୍ ସେ ଆମର ଏସି କାଷ୍ଟକେ ନେଇକରି ବହୁତ ଖରାପ କଥା କହିଛନ୍। ତ ଚାଲ, ସେ କାଣା କାଣା କହିଛନ୍ ପୁରା ଭାବେ ଦେଖାମା, ତାଙ୍କୁ ଗୋଟେ ରିପ୍ଲେ ଭିଡ଼ିଓ ଦମା ଏଇଟା।
ହରିଜନ ଶବ୍ଦଟି ଗୋଟେ 30% ଯଦି ଜଣେ ରଖିଛି ମାର୍କ, ସିଏ ଯାଇକି ଯେଉଁ ଚାକିରି ପାଉଛି, 100%ରେ ଆମେ ସେ ଚାକିରି ପାଉନେ। ସେଥିରେ ସେମାନଙ୍କୁ ଆମେ
ଆଜିକାଲି ଆର୍ ସେ ସିଷ୍ଟମ୍ ନାଇଁନ। ଯିଏ ପାଠ ସାଠ ପଢ଼ୁଛ, ଭଲ୍ ମାର୍କ ରଖିଛ, ତ ଯେତେବେଲେ ଚାକିରିରେ ତମେ ଆଗେଇବାକେ ଯାଉଛ, ତମ ସବୁ କମ୍ପ୍ଲିଟ୍ ହଉଛେ, ଫେର୍ ବି ତମକୁ ଯଦି 40 ଲକ୍ଷ 50 ଲକ୍ଷ ଟଙ୍କା ଯଦି ସେନେ ଡିପୋଜିଟ୍ କରବ, ତାହାକୁ ଦେବ, ଲାଞ୍ଚ ଦେବ, ତାପରେ ତମେ ଚାକିରି ପାଇବ। ଆର୍ ଯେନ୍ ମିଟୁ ମିଥୁନ କହୁଛନ୍ ଯେ 30 ମାର୍କ ରଖିକିରି ଚାକିରି ପାଇଯାଉଛନ୍ ଆର୍ 100 ମାର୍କ ରଖିକିରି ପାଇନି ପାରବାର, ଏଇଟା ପୁରା ଭୁଲ ଘଟଣା। ଆର୍ ଫିଲ୍ମକେ ନେଇକିରି ଇ ଜିନିଷ ମାନେ ନି ଉଠାବାର କଥା। ଏଦେ କାଁ କରି ବୋଲେ ଫିଲ୍ମଟା ସେ ଭାଇମାନକେ ଖରାପ ଲାଗଲା ବୋଲି, ତାଙ୍କର ଜାତିକି ସେଟା ତାମାନେ ବାଧଲା ବୋଲି ସେମାନେ ଆଗେଇଥିଲେ ଆର୍ ଫିଲ୍ମକେ ବ୍ୟାନ୍ କରବାର ପ୍ରୟାସ କରିଥିଲେ। ଆଉ ଚାକିରି କଥା କହେମା ବୋଲେ ଏଇଟା ପୁରା ମିଟୁ ମିଥୁନ ବହୁତ ଖରାପ କଥା କହୁଛନ୍।
You are right, bro.
Villain ଅତ୍ୟାଚାର ନ କଲେ ଶଳା ହିରୋ ଉଠିବ କେମିତି? ଶେଷକୁ ବାହାଘରଟି ହେଇଛି।
ମୋର ଭାଇ, ଏହି ଓଡ଼ିଆ ମୁଭିରେ ହରିଜନ କାଷ୍ଟକେ ମୂଲରୁ ଲାଷ୍ଟ ତକ୍ ଅପମାନ କରାଯାଇଛି। ତ ଗୋଇଠା ମାରି ଜଣକେ ବିଷ୍ଣୁ କହିଲେ ସେଇଟା ଭୁଲ ହେବ। ତ କହୁଛ ଯେ ଜୋତା ନ ମାରିଲେ ହିରୋ ଉପରକୁ କ'ଣ ଉଠିଯିବ? ଲାଷ୍ଟରେ କ'ଣ ହିରୋଇନକୁ ମିଳିଯିବ?
कोई बात नहीं, हम तो चूतिए हैं।
ଇଏ କୌଣସି ସତ୍ୟାସତ୍ୟ ନାହିଁ। ତେଣୁକରି ଏ ମିଛ କଥାରେ ହାଉ ହାଉ କରିକି ପାଞ୍ଚ ମୁହଁରେ ଏଇଟା ଛେଳି ନୁହଁ କୁକୁର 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 କରିକି ଲାଷ୍ଟ
ମୋର ଭାଇ, ଏସି କାଷ୍ଟକେ ବହୁତ ଖରାପ ଲାଗଲା ବୋଲି ସେମାନେ ରାଜରାସ୍ତାରେ ଓହ୍ଲାଲେ, ଥାନାରେ କେସ୍ କଲେ, ବହୁତ ତାମାନେ ମୁଭିକେ ବ୍ୟାନ୍ କରବାର୍ ଲାଗି ପ୍ରୟାସ କଲେ। ତା ବୋଲି କାଣା ସେମାନେ କୁକୁର? ସେମାନେ କାଣା ପିଛାରେ ପଡ଼ିଯାଇଛନ୍, ଓଡ଼ିଆ ମୁଭିକେ ବ୍ୟାନ୍ କରବାର୍ ପିଛାରେ ପଡ଼ିଯାଇଛନ୍ ବୋଲି ଭାବୁଛ? ସେମାନଙ୍କୁ ଖରାପ ଲାଗୁଛି, ସେଥିଲାଗି ସେମାନେ ସେ କାମ କରୁଛନ୍। ତ ତମେ ଯେନ୍ ଭଡ଼ୁଆ ସଲେଇ କୁକୁର ସଲେଇ ଯେନ୍ ଅଛ, ତମେ ଏଇଟା ହଉଛ କୁକୁର ମାଇକୁତିରି ମାନେ ସେ ତମେ ପଡ଼ିଛ। ସେ ମୁଭିରେ ଯେତେ ବି ଲୋକ ତାମାନେ ଆକ୍ଟିଂ କରିଛନ୍, ଅଭିନୟ କରିଛନ୍, ସେମାନେ ତ ରିପ୍ଲେ କୌଣସି କିଏ ନି ଦେବାର୍ ଥିଲା ତ। ତମେ ମାନେ ବାହାରିଆ ଲୋକ ପୁରା ପଛେ ପଡ଼ିଛ।
You are right, bro.
ଝିଲିକ ଭଟ୍ଟାଚାର୍ଯ୍ୟ ଚାରିଟା ସିନେମା କରିଥିଲେ, ତ ଏ ଫିଲ୍ମରେ ଭାବିଥିଲେ ପଇସା ପାଇବି, କିନ୍ତୁ ସିନେମାଟି ବନ୍ଦ ହେଇଗଲା, ହଲ୍ ଉଠିଗଲା। ତ ସେଇଟା ଭଲ ଭଲ ସଂକେତ ନୁହଁ। ଝାମେଲା ଖତମ, ଘରକୁ ତମେ ଚାଲ, ପଖାଳ ଖାଅ, ଆମେ ଚାଲୁ ଭାଇ ପଖାଳ ଖାଇ।
ପଖାଲ ଖାଅ, ଘରକେ ଯାଅ, ବହୁତ ମଜା ଲାଗଲା। ଆରେ ମୋର ଭାଇ, ତୋର ଜାତିକେ ଯଦି କହିଥିଲେ ତୋତେ କେନ୍ତା ଲାଗିଥିତା? ଝିଲିକ ଭଟ୍ଟାଚାର୍ଯ୍ୟ ତୋର ଜାତିକେ ଯଦି ନିନ୍ଦା କରିଥିତା, କୋଟି କୋଟି ଟଙ୍କା ଉଠେଇକିରି ଓଡ଼ିଶାରେ ନେଇକିରି ତାର ଘରକେ ଯଦି ପଲେଇଥିତା, ଏ କେନ୍ତା ହେଇଥିତା ମୋର ଭାଇ? ଆରେ ଏସି ଜାତିକେ ବହୁତ ନିନ୍ଦା କଲା, ବହୁତ ଅପମାନ ଦେଲା, ବହୁତ ତାମାନେ ତାକୁ ଲଜ୍ଜିତ କଲା। ମୋର ଭାଇ ମିଟୁ ମିଥୁନ ଯେନ୍ କଥା ମାନେ କହିଲେ, ଏଇଟା ଭଲ୍ କହିଲେ କି ଖରାପ କହିଲେ, ଆପଣମାନଙ୍କ ରାୟ କାଣା ଆପଣମାନେ କମେଣ୍ଟ କରୁନ୍। ଆଉ ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍। ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ, तब तक के लिए ବାଏ।